ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ବାଂଲାଦେଶରେ ଯେଉଁଭଳି ଭାବେ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି, ସାରା ବିଶ୍ୱ ଏହାକୁ ନିନ୍ଦା କରୁଛି। ଯଦି ଆମେ ଦେଖିବା, ଇସ୍କନର କିଛି ସନ୍ଥମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ୟୁନୁସ ସରକାର ଆସିବା ପରେ ଆଶା କରାଯାଉଥିଲା କି ବାଂଲାଦେଶ ହିନ୍ଦୁଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ତାହା ଥମିଯିବ ବା କମିଯିବ, କିନ୍ତୁ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ଗୋଟେ ଇସଲାମିକ କଣ୍ଟ୍ରି କରିବା ପାଇଁ ବାଂଲାଦେଶ ସରକାର ଗୋଟେ ଯୋଜନା କରୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆମ ସହିତ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଗୋଟେ ନ୍ୟାସନାଲ ଇସ୍ୟୁ ବର୍ତ୍ତମାନ ପାଇଁ ବାଂଲାଦେଶ ଯେଭଳି ଭାବେ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି।
ଏଇଟା ନ୍ୟାସନାଲ ଇସ୍ୟୁ ନୁହଁ, ଏଇଟା ହେଉଛି ଗୋଟେ ଆନ୍ତର୍ଜାତିକ ମାନବୀୟ ପ୍ରସଙ୍ଗ। ଦେଖନ୍ତୁ, ପୃଥିବୀର ସବୁ ଦେଶରେ ଯେଉଁଠି ମାଇନରିଟି ଅଛନ୍ତି, ସଂଖ୍ୟାଲଘୁମାନଙ୍କ ଉପରେ ସଂଖ୍ୟାଗରିଷ୍ଠମାନଙ୍କର ଅତ୍ୟାଚାର ଏବଂ ଆକ୍ରମଣ ବଢ଼ୁଛି ଏବଂ ତାର ଏକମାତ୍ର କାରଣ ହେଉଛି ଯେ ଗଣତାନ୍ତ୍ରିକ ଚେତନାର ଅଭାବ। ଯେଉଁ ଦେଶମାନଙ୍କରେ ଗଣତନ୍ତ୍ର ସଷ୍ଟେନ୍ କରୁନାହିଁ, ଯେଉଁ ଦେଶମାନଙ୍କରେ ଶାସକ ମାନେ ଗଣତନ୍ତ୍ରକୁ ସପ୍ରେସ୍ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେଠି ଏଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ବାଂଲାଦେଶ ପ୍ରସଙ୍ଗରୁ ଭାରତକୁ ଅନେକ କିଛି ଶିଖିବାର ଅଛି ଯେ ସେଠି ମାଇନରିଟିମାନଙ୍କ ଉପରେ ଯେତେବେଳେ ଆକ୍ରମଣ ହେଉଛି, କାରଣ ସେମାନେ ହିନ୍ଦୁ ମାଇନରିଟି, ତାଙ୍କ ଉପରେ ଯେତେବେଳେ ଆକ୍ରମଣ ହେଉଛି ଆମେ ସମସ୍ତେ ଏଠି ଚିତ୍କାର କରୁଛେ, କିନ୍ତୁ ଆମ ରାଜ୍ୟରେ ମଧ୍ୟ, ଆମ ଦେଶରେ ମଧ୍ୟ ଆମେ ଆମର ମାଇନରିଟିମାନଙ୍କୁ ସେଇଭଳି ଆଚରଣ କରୁଛେ। ତେଣୁ ଆମେ ପ୍ରଥମେ ଗୋଟେ ଗଣତାନ୍ତ୍ରିକ ହେଇକରି ଆମେ ଆମର ମାଇନରିଟିକୁ ଯଦି ସମ୍ମାନ ଦେବା, ତାହେଲେ ଆମର ଅଧିକାର ଆସିବ ବାଂଲାଦେଶରେ ଯାହା ଘଟୁଛି ତାକୁ ନିନ୍ଦା କରିବା ପାଇଁ। ତେଣୁ ଗଣତନ୍ତ୍ର ହେଉଛି ଏକମାତ୍ର ସର୍ଭାଇଭାଲର ଉପାୟ। ଯଦି ଆପଣ ଗଣତନ୍ତ୍ର ନ ରହିବ, ତାହେଲେ ବାଂଲାଦେଶରେ ଯେମିତି ମୌଳବାଦୀ ମାନେ ବର୍ତ୍ତମାନ ରାସ୍ତାରେ ପୁରା ଅରାଜକତା ଚଲାଇଛନ୍ତି, ସେମିତି ଚାଲିବ। ଏଇ ଯେଉଁ ସଂଖ୍ୟାଗରିଷ୍ଠତାବାଦ, ମେଜରିଟାରିଆନିଜମ୍, ତାର ପରିଣତି ହେଉଛି ବାଂଲାଦେଶ। ବାଂଲାଦେଶ ଗୋଟେ ଭାଷାଭିତ୍ତିକ ଦେଶ ହେଇକରି ଗଠନ ହେଇଥିଲା। ବାଂଲାଦେଶରେ ଶେଖ ମୁଜିବୁର ରହମାନ ଗୋଟେ ସେକୁଲାର ଡେମୋକ୍ରାଟିକ୍ ଷ୍ଟ୍ରକ୍ଚର ଚାହୁଁଥିଲେ, କିନ୍ତୁ ସେଠି ହେଲା ନାହିଁ। କାରଣ ଯେଉଁ କ୍ରମଶଃ ଏପରିକି ତାଙ୍କ ଶେଖ ହସିନା, ମୁଜିବୁର ରହମାନଙ୍କ ଝିଅ, ସିଏ ମଧ୍ୟ ସେଠି ଡେମୋକ୍ରେସିକୁ ସଠିକ୍ ଭାବରେ ପରିଚାଳନା କରିପାରିଲେ ନାହିଁ। ତେଣୁ ଡେମୋକ୍ରେସି ହେଉଛି ଏକମାତ୍ର ଉତ୍ତର। ୟାଠୁ ଆଉ ଡେମୋକ୍ରେସି ଏବଂ କନଷ୍ଟିଟ୍ୟୁସନ୍ ୟାର ଲେଟର୍ ଅଫ୍ ସ୍ପିରିଟ୍କୁ ଯେଉଁ କଣ୍ଟ୍ରି ମାନିବ ନାହିଁ, ସେଠିକାର ଲୋକେ ଏମିତି ଏକଛତ୍ରବାଦୀ ହେବେ ଏବଂ ଅରାଜକତା ବ୍ୟାପିବ।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।